ନମସ୍କାର ଫ୍ରେଣ୍ଡସ୍, ମୁଁ ଲିପୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ଓଡ଼ିଆ ଟେକ୍ ଟିପ୍ସକୁ। ମୋ ସାଙ୍ଗରେ ଅଛନ୍ତି ଆଜି ଲିପୁ ଭାଇ। ଆପଣଙ୍କ ଡିମାଣ୍ଡ ଅନୁସାରେ ଆପଣ ଯେମିତି ସବୁବେଳେ କମେଣ୍ଟ କଲେ, ଭାଇ ସିଓର ବାଇର ଦେଖାନ୍ତୁ ଷ୍ଟକ୍, ସିଓର ବାଇର ଆସିକି ପହଞ୍ଚି ଯାଇଛି। ଲିପୁ ଭାଇ, ନମସ୍କାର।
ନମସ୍କାର ଭାଇ।
କ'ଣ ହାଲଚାଲ ଭାଇ?
ସବୁ ଭାଇ ଭଲ।
ଭାଇ, ଲୋକଙ୍କ ରେସ୍ପନ୍ସ କେମିତି ଆସୁଛି ଭିଡ଼ିଓ ପଡ଼ିଲା ପରେ?
ବହୁତ ଭଲ ଆସୁଛି ଭାଇ।
ଭଲ ଆସୁଛି?
ବହୁତ ଭଲ ଆସୁଛି।
ଆଉ ତେବେ କହ, ଏବେ କେତେ ଟଙ୍କା ବଜେଟ୍ ସବୁ ଖୋଜୁଛନ୍ତି ଲୋକ ଆସିକି ଆପଣ ସୋରୁମ୍ରେ?
ଲୋକ ଏବେ ସବୁ କରୋନା ପାଇଁ ଟିକେ ସ୍ମଲ୍ ବଜେଟ୍ରେ ବେଶୀ ପ୍ରାୟ ପ୍ରିଫର କରୁଛନ୍ତି ଆଉ।
ହয়তো କହିବେ 2ରୁ 3 ଭିତରେ।
2, 3, 4 ଭିତରେ ମ୍ୟାକ୍ସିମମ୍ ଆଉ।
ତାରି ଭିତରେ ଆପଣଙ୍କ ରହିଯାଉଛି ବଜେଟ୍। ଆଉ ଭଲ ବଜେଟ୍ରେ ବି ଆପଣଙ୍କୁ ମିଳିଯିବ। ଆଉ ଗୋଟେ ଭଲ କଥା ହେଉଛି, ଏଠି ଗୋଟେ ୟୁନିକ୍ କଥା ହେଉଛି, ଓଆର୍ ନମ୍ବରରେ ବି ଆପଣ ଏଠି ଗାଡ଼ି ରିଫାଇନାନ୍ସ କରିକି ନେଇକି ଯାଇପାରିବେ। ସେ ବିଷୟରେ ସବୁ ଜିନିଷ ବି ପଚାରି ବୁଝିବା। ଯଦି ଗାଡ଼ି ନେବାକୁ ଚାହୁଁଛନ୍ତି ଗୋଟେ ବଢ଼ିଆ ସେକେଣ୍ଡ ହ୍ୟାଣ୍ଡ ଗାଡ଼ି, ସିଓର ବାଇର ନମ୍ବର ଆପଣଙ୍କ ସ୍କ୍ରିନ୍ରେ ଆଭେଲେବଲ୍ କରିଦେବି, କଣ୍ଟାକ୍ଟ କରିକି ଆସିକି ପହଞ୍ଚି ପାରିବେ। ଆମ ଚ୍ୟାନେଲରେ ସବୁ ଜବରଦସ୍ତ ଗାଡ଼ିର ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ୍ ଓଡ଼ିଆ ଟେକ୍ ଟିପ୍ସକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗେ, ଲାଇକ୍ ଏବଂ ସେୟାର କରନ୍ତୁ। ଇନଷ୍ଟାଗ୍ରାମ ଆଇଡ଼ି ଆପଣଙ୍କୁ ସ୍କ୍ରିନ୍ରେ ଦେଇଦେଇଛି, ଯାଇକି ଆମ ଚ୍ୟାନେଲକୁ ଫଲୋ କରିପାରିବେ। ଯଦି ଚାହୁଁଛନ୍ତି ଗାଡ଼ି ଡେଲିଭରି ଭିଡ଼ିଓ ଆମ ଚ୍ୟାନେଲ୍ ଆସୁ, ତଳେ ନମ୍ବର ଆସିଥିବ, ଆପଣ ଆମକୁ କଣ୍ଟାକ୍ଟ କରିପାରିବେ। ଆଉ ଫାଷ୍ଟ ଗାଡ଼ି ଅଛି ଆମର ସିଲଭର କଲର୍ ୱାଗନର ଅଛି। କୋଉ ଇୟର ଗାଡ଼ି ଅଛି ଭାଇ?
ଏଇଟା 2013ର ଅଛି। ଏଇଟା VXI ଅଛି, ଯେଉଁଟା ୱାଗନର ଟପ୍ ଏଣ୍ଡ ମଡ଼େଲ୍ ଯେଉଁଟା ଅଛି। VXI ଅଛି। ଟାୟାର କଣ୍ଡିସନ୍ ବି ପୁରା ଭଲ ଅଛି। ଗାଡ଼ି ସିଟ୍ ଫିଟ୍ କଭର ବି ପୁରା ଭଲ ଅଛି। ଗାଡ଼ିର ପ୍ରାଇସ୍ ଆମେ ରଖିଛୁ 2,70,000 ଟଙ୍କା। ବସିଲା ପରେ କିଛି ନେଗୋସିଏସନ୍ ହେଇଯିବ।
13ର?
ଆଜ୍ଞା, 13ର ଗାଡ଼ି, VXI ଅଛି, ଟପ୍ ମଡ଼େଲଟା।
2,70,000?
2,70,000 ରଖାହେଇଛି ପ୍ରାଇସ୍।
ଗାଡ଼ି କେତେ ଚାଲିଥିବ?
ଗାଡ଼ି ତ 70,000 ପାଖାପାଖି ଚାଲିଛି।
60,000?
70,000।
60, 70।
70, 72 ଏମିତି ଚାଲିଛି ଗାଡ଼ି।
ଆଉ 70ରୁ 75 ହଜାର ଭିତରେ ଚାଲିଛି।
ନମ୍ବରଟା ବି ଭଲ ଅଛି, 29,000, 2900 ନମ୍ବର ବି ଅଛି ଗାଡ଼ିରେ।
କଣ୍ଡିସନ ଭାଇ କେମିତି ଅଛି?
କଣ୍ଡିସନ୍ ଆପଣ ଯାହା ଦେଖୁଛନ୍ତି, ମୁଁ ସଦାବେଳେ କୁହେ, ଆମର ତ ଆମ ଗାଡ଼ି ଆମେ ସଦାବେଳେ କହିଦେବୁ ଭଲ ଅଛି ଗାଡ଼ି। ଆପଣ ନିଜେ ଆସନ୍ତୁ, ନିଜେ ଟେଷ୍ଟ ଡ୍ରାଇଭ୍ କରନ୍ତୁ, ମେକାନିକ୍ ଦେଖାନ୍ତୁ, ତାପରେ ଫାଇନାଲ୍ କରିବେ।
ଆଉ ମାଇଲେଜ କେତେ ଆସିବେ?
ମାଇଲେଜ ୱାଗନର 20 ଆସିବ, 20, 22 ପାଖାପାଖି ଆସିବ।
ଫାଷ୍ଟ ଓନର?
ହଁ, ନାଇଁ, ସେକେଣ୍ଡ ଓନର।
ଭାଇ ଯେମିତି କ୍ଲିୟର କଲେ, ସେକେଣ୍ଡ ଓନର ଗାଡ଼ିଟି ଅଛି। ଆଉ ଏସି କଣ୍ଡିସନ କଥା କହିବେ?
ଏସି ଫେସି, ଇଞ୍ଜିନ୍, ମେକାନିକାଲ ପୁରା ଗାଡ଼ି ଭଲ କଣ୍ଡିସନରେ ଅଛି।
କେତେ କହିଲେ? 2,70,000?
2,70,000, ବସିଲା ପରେ ନେଗୋସିଏସନ୍ ହେଇଯିବ ଆଉ।
2,70,000 ଟଙ୍କା ପ୍ରାଇସିଂ ଅଛି, ନେଗୋସିଏସନ୍ ହେଇଯିବ। ରିଫାଇନାନ୍ସ କରିବା ଆଜି?
ରିଫାଇନାନ୍ସ ହେଇଯିବ, ସେଇ 80,000, 70,000, 80,000, ଲକ୍ଷ ଟଙ୍କା ଭିତରେ ଡାଉନ୍ ପେମେଣ୍ଟ ଦେଲେ ରିଫାଇନାନ୍ସ ହେଇଯିବ।
70ରୁ 80,000 ଦେଲେ?
ଆଜ୍ଞା।
ନାଇଁ, କେତେ ବର୍ଷ ରିଫାଇନାନ୍ସ ହେଇପାରିବ?
ওটা 3 ଇୟର୍ ପାଖାପାଖି। ଯଦି 13ର ଗାଡ଼ି ହେଲାଣି, 3 ବର୍ଷ ପାଖାପାଖି ହେବ।
3 ବର୍ଷ, 70-80 ହଜାର ଟଙ୍କା ଡିପି ଦେଇକି ଆରାମସେ ଗାଡ଼ିଟିକୁ ନେଇକି ଯାଇପାରିବେ। ଆଉ ନେଗୋସିଏସନ୍ ବି ତାଙ୍କର ଆଭେଲେବୁଲ୍ ରହୁଛି। ତା ପାଖରେ ଆଉ ଗୋଟେ ହ୍ୱାଇଟ୍ କଲର୍ ଆପଣ ଦେଖିପାରୁଥିବେ, ସୁଇଫ୍ଟ ଡିଜାୟାର ଗାଡ଼ି ଅଛି।
ଏଇଟା ବି ସୁଇଫ୍ଟ ଡିଜାୟାର ZDI ବି ଅଛି। ଆଉ ଏଇଟା ତ ଆରଥରକ ଆମର ଭିଡ଼ିଓରେ 5 ଲକ୍ଷ 20 କରାହେଇଥିଲା। ଆପଣଙ୍କ ଯେମିତି ଡିମାଣ୍ଡ କରିଥିଲେ ଯେ 4 ଲକ୍ଷ 80 ହେଇପାରିବ ନା ନାହିଁ। ଆଉ ୟାର ଯେତେବେଳେ ବି ଡେଲିଭରି ଭିଡ଼ିଓ ହେବ କଷ୍ଟମରଙ୍କର, ଏଇଟା 4 ଲକ୍ଷ 80ରେ ହିଁ ବୁକିଂ କରାହେଇଛି। ତାଙ୍କର ବି ଗାଡ଼ି 7-8 ଦିନ ଭିତରେ, କାଲି ହିଁ ଜଷ୍ଟ ବୁକିଂ ହେଲେ ସେ ଫାଇନାଲ୍ ହେଇଯିବ।
ହେଲେ ଏଇଟା ଫାଇନାଲ୍ ହେଇଯାଇଛି?
ଆଜ୍ଞା।
ତେବେ ଏଇ ଗାଡ଼ି ଉପରକୁ ଯିବାନି।
4 ଲକ୍ଷ 80ରେ final ହେଲା।
ଭାଇ ଯେମିତି କହିଲେ, 4,80,000 ଟଙ୍କାରେ ଫାଇନାଲ୍ ହେଇଯାଇଛି ଗାଡ଼ିଟି। ଏପଟ ସାଇଡ଼୍ ଆଉ ଗୋଟେ ଟାଟା ଇଣ୍ଡିଗୋ ECS ଅଛି ହ୍ୱାଇଟ୍ କଲର୍ରେ। ଏଇଟା କୋଉ ଇୟର୍ ଅଛି ଭାଇ?
ଏଇଟା 2009ର ଥିଲା। ଏଟା ଛୋଟ ମୋଟ କାମ ଥିଲା, ଯେଉଁଥିପାଇଁ ବହୁତ ଦିନ ହେଲା ଗାଡ଼ିଟା ରହିଗଲାଣି ଆମ ପାଖରେ। ଆଉ ଯାହା ବି ସବୁ କାମ ଥିଲା, ଆମେ ସବୁ ଅପଡେଟ୍ କରେଇ ଦେଇଛୁ। ଆଉ ୟାର ପ୍ରାଇସ୍ ଆମେ ଯେମିତି ଆଗରୁ ରଖୁଥିଲୁ 85,000, ଏଇଟା ପୁରା ଏବେ 85,000 ପୁରା ଫିକ୍ସ ପ୍ରାଇସ୍ ଅଛି।
ଏଇଟା ଇଣ୍ଡିକୋ, ଇଣ୍ଡିଗୋ ନା ଇଣ୍ଡିକା?
ଇଣ୍ଡିଗୋ, ଇଣ୍ଡିଗୋ।
ଇଣ୍ଡିଗୋ।
ଇଣ୍ଡିଗୋ, ଲମ୍ବାଟା ଯୋଉଟା ରହେ, ଡିକି ବାଲା ଗାଡ଼ି ଅଛି।
ଇଣ୍ଡିଗୋ ଅଛି, 85,000 ଟଙ୍କା।
ଆଜ୍ଞା।
ଆଉ ଗାଡ଼ି କେତେ ଚାଲିଥିବ ଭାଇ?
ଗାଡ଼ି ଏଇଟା କେତେ 80, 85 ଏମିତି ପାଖାପାଖି ଚାଲିଛି, ମନେ ନାହିଁ ଠିକରେ, 80, 85 ଚାଲିଥିବ ଗାଡ଼ି।
80, 85?
ଆଜ୍ଞା।
First owner?
ନାଇଁ, ଏଇଟା ସେକେଣ୍ଡ ନମ୍ବର ଅଛି।
ଆଉ ସେକେଣ୍ଡ ଓନର ଅଛି ଗାଡ଼ିଟା, କିନ୍ତୁ ଆମର ପ୍ରାଇଭେଟ୍ ନମ୍ବରରେ ଅଛି।
ପ୍ରାଇଭେଟ୍ ନମ୍ବର ଅଛି ଗାଡ଼ି।
ଆଉ ଭାଇ ଯେମିତି
କଟକ ରେଜିଷ୍ଟ୍ରେସନ ଅଛି, ପ୍ରାଇଭେଟ୍ ନମ୍ବର ଅଛି ଗାଡ଼ି।
ରିଫାଇନାନ୍ସ ହେଇପାରିବ?
ହଁ ଭାଇ, ରିଫାଇନାନ୍ସ ହେଇଯିବ।
ଭାଇ, ଓଆର୍ ଗାଡ଼ି ଯେମିତି ଫାଷ୍ଟ ଆପଣଙ୍କୁ କହିଥିଲି, ରିଫାଇନାନ୍ସ ହେଇଯିବ। ଡିପି କେତେ ସେଇ 45?
40,000 ଟଙ୍କା।
40,000।
40, 45 ହଜାର ଟଙ୍କା ଦେଲେ ହେଇଯିବ।
40-45 ହଜାର ଟଙ୍କା ଡିପି ଦେଇକି ଆରାମସେ ନେଇକି ଯାଇପାରିବେ। ଆକ୍ଚୁଆଲି ଭାଇ, ଗାଡ଼ି କଣ୍ଡିସନ କେମିତି ଅଛି ବର୍ତ୍ତମାନ?
ଗାଡ଼ି ଭାଇ ପୁରା ରନିଂ କଣ୍ଡିସନ, ଯାହା ବି କାମ ଥିଲା ମୁଁ ସବୁ କରେଇ ଦେଇଛି।
ହଁ, ହେଇଯାଇଛି?
ଆଜ୍ଞା।
ଆଉ ଥିଲା 85,000 ଟଙ୍କା। ଇନ୍ସୁରାନ୍ସ ଗାଡ଼ିରେ ଅଛି ଭାଇ?
ଇନ୍ସୁରାନ୍ସ, ଓନରସିପ୍ ସେଇଟା ଆମ ତରଫରୁ ଫ୍ରି। ଆଗରୁ ଜଣେ କୁହାଯାଇଥିଲା, ପ୍ରତ୍ୟେକ ଗାଡ଼ିରେ ଗୋଟେ ଗୋଟେ ଆଇଫୋନ୍, ସେଇଟା ବି ଫ୍ରି। ଆଉ ଆମର ଯେମିତି ବାଇକ୍ ଏକ୍ସଚେଞ୍ଜ କରିକି ବି, ଆମର ଯେମିତି ଯାହା ଇଏ କରାଯାଇଥିଲା, ବାଇକ୍ ଏକ୍ସଚେଞ୍ଜ କରିକି ବି ଆପଣ କାର୍ ନେଇପାରିବେ।
ବାଇକ୍ ଏକ୍ସଚେଞ୍ଜ କରିକି ବି ଆପଣ ଏଇ ଗାଡ଼ିଟା, ଏଇ ଗାଡ଼ି କ'ଣ, ଆପଣ ଯେଉଁ ବି ଗାଡ଼ି ଆସିଲେ ନେଇକି ଯାଇପାରିବେ। ଆଉ କିଛିଟା ପେମେଣ୍ଟ ଆପଣଙ୍କୁ କରିବାକୁ ପଡ଼ିବ।
ଆଜ୍ଞା।
ଏଠି ଥିଲା ଇଣ୍ଡିକା ଥିଲା, କୋଉ ଇୟର ଥିଲା ଭାଇ?
ଏଇଟା ଅଛି 2009ର।
9ର ଥିଲା, ଆପଣଙ୍କୁ 85,000 ଟଙ୍କା ପ୍ରାଇସ୍ ଅଛି। ତାପରେ ନେଗୋସିଏସନ୍, ରିଫାଇନାନ୍ସ ହେଇଯିବ। ତା ଆଗରେ ଆଉ ଗୋଟେ ଆମର ଅଛି ମାରୁତି ସୁଜୁକିର ସୁଇଫ୍ଟ, ଗ୍ରେ କଲର୍ ଅଛି। କୋଉ ଭର୍ସନ ଗାଡ଼ି ଅଛି ଭାଇ?
ଏଇଟା ବି ଅଛି 2013ର ଗାଡ଼ି ଅଛି। ସୁଇଫ୍ଟ ଡିଜାୟାର ZDI model ଅଛି, ଯେଉଁଟା ଟପ୍ ଏଣ୍ଡ ମଡ଼େଲଟା ZDI, ଡିଜେଲର ଗାଡ଼ି ଅଛି। ଇଏ ଆର ପ୍ରାଇସ୍ ଆମେ ରଖୁଛୁ 3,60,000 ଟଙ୍କା।
3,60,000?
ଆଜ୍ଞା।
କେତେ ଚାଲିଛି ଗାଡ଼ି?
ଗାଡ଼ିଟା 77, 77,000 କିଲୋମିଟର ଚାଲିଛି।
First owner?
ନାଇଁ, ଏଇଟା ଓନରସିପ୍ କେତେ ମନେ ନାହିଁ ମୋର, ଦେଖିବାକୁ ପଡ଼ିବ।
କଣ୍ଡିସନ କେମିତି ଅଛି ଭାଇ?
କଣ୍ଡିସନ ଭଲ ଅଛି। ଆଗ ଲାଇଟ୍ ଗୁଡ଼ା ଟିକେ ଟିକେ ଖରାପ ହେଇଯାଇଛି, ଯେହେତୁ 13, 14ର ଗାଡ଼ି ହେଲାଣି, ଲାଇଟ୍ ଗୁଡ଼ା ଖରାପ ହେଇଯାଇଛି। ଯାହା ବି ଆଉ ଆପଣଙ୍କର ଇଏ ଥିବ, ଆମେ ସବୁ ଅପଡେଟ୍ ଆପଣଙ୍କୁ କରିକି ହିଁ ଦେବୁ।
ଡିଜେଲ ନାଇଁ?
ହଁ, ଡିଜେଲର ଅଛି, ZDI top end ମଡେଲଟା, ପ୍ରାଇଭେଟ୍ ଗାଡ଼ି ଅଛି।
ମାଇଲେଜ କେତେ ଆସୁଛି?
ମାଇଲେଜ ଡିଜାୟାର ଅବଭିୟସଲି 23-24 ମାଇଲେଜ ଆସିବ ହିଁ ଆସିବ।
ଡିଜେଲ ଭଲ ମାଇଲେଜ ଆସିବ।
ଡିଜେଲର ଜେଡିଆଇ ଭଲ ମାଇଲେଜ ଆସିବ।
ଆଉ ପ୍ରାଇସିଂ କେତେ ଅଛି ଭାଇ?
ପ୍ରାଇସିଂ ରଖାଯାଇଛି 3 ଲକ୍ଷ 60, ବସିଲା ପରେ ନେଗୋସିଏସନ୍ ହେଇଯିବ।
3,60,000 ଟଙ୍କା ଅଛି, ତାପରେ ନେଗୋସିଏସନ୍ ହେଇଯିବ, ରିଫାଇନାନ୍ସ ବି ହେଇଯିବ।
ରିଫାଇନାନ୍ସ।
କେତେ ଡିପି ଦେବାକୁ ପଡ଼ିବ ଭାଇ?
ଏଥିରେ ସେ ମ୍ୟାକ୍ସିମମ୍ ଲକ୍ଷେ ଟଙ୍କା ଭଳିଆ ହିସାବ କରନ୍ତୁ, ଲକ୍ଷେ ଲକ୍ଷେ କୋଡ଼ିଏ ଭଳିଆ ଦେଲେ ହେଇଯିବ।
ଲକ୍ଷେ କୋଡ଼ିଏ?
ଆଜ୍ଞା।
ଲକ୍ଷେ କୋଡ଼ିଏ, ରେଷ୍ଟ ଆମାଉଣ୍ଟ ଆପଣଙ୍କର ରିଫାଇନାନ୍ସ ହେଇଯିବ। ତଥାପି କେତେ ବର୍ଷ ଦେଇ ରିଫାଇନାନ୍ସ ହେବ?
ଇଏ ବି ସେ 3 ବର୍ଷ ପାଖାପାଖି ହେଇଯିବ।
3 ବର୍ଷ।
ଆଜ୍ଞା।
3 ବର୍ଷ ରିଫାଇନାନ୍ସ ହେଇଯିବ। ଆପଣଙ୍କ ଏଠି ଇଣ୍ଟରେଷ୍ଟ ରେଟ୍ କେତେ ଆସୁଛି?
7, 8.50।
7ରୁ 8?
8.50%।
ଆମର କ'ଣ ଫ୍ଲାଟ୍ରେ?
ଆଜ୍ଞା।
ଫ୍ଲାଟ୍ରେ ରହୁଛି। ଆଉ ଯଦି ଡିଜେଲର ଟପ୍ ମଡ଼େଲ୍ ଖୋଜୁଥାନ୍ତି, ସୁଇଫ୍ଟ ଆପଣଙ୍କର ଆଭେଲେବଲ୍ ହେଇଯିବ।
ଯାହାର ବି କମ୍ ପ୍ରାଇସ୍ରେ ବି ଦରକାର ଥିବ, ପ୍ରାଇଭେଟ୍ ଗାଡ଼ି ବି ସେ ୟୁଜ୍ କରିବା ପାଇଁ ଚାହୁଁଥିବ, ତ ଏଇଟା ବେଟର୍ ହେବ।
ଆଉ ସିଓର ବାଇରେ ଅଛି, ଆପଣ ଆସିକି ନିଜେ ଦେଖନ୍ତୁ, ଚଲାନ୍ତୁ। ଆମ କଥାରେ ପଡ଼ି ଗାଡ଼ି କିଣନ୍ତୁନି, ନିଜେ ଆସନ୍ତୁ, ଚଲାନ୍ତୁ, ଦେଖନ୍ତୁ। ତାକୁ କେଉଁ କେଉଁ ଜିନିଷ ଯଦି ଡାଉଟ୍ ଲାଗୁଛି, ସେଇଟା ପଚାରନ୍ତୁ, ଭାଇ ଏଇ ଜିନିଷ ଲାଗୁଛି, କ୍ଲଚ୍ ହାର୍ଡ଼ ଅଛି କି ଆମର ଷ୍ଟେରିଂ ଧରେ କିଛି ଏପଟ ସେପଟ ଲାଗୁଛି, ସବୁ ଜିନିଷ କହିଲେ ସେ ଆପଣଙ୍କର ବି ଅପଡେଟ୍ କରିକି ଗାଡ଼ିଟିକୁ ଦେବେ। ଏଠି ଥିଲା
ଆପଣ ଆଡ଼ଭାନ୍ସ ବୁକିଂ କଲେ ଆପଣ ତ ଯାହା ବି ହେଲେ ଗାଡ଼ି 3-4 ଡେଜ୍ କି 7 ଡେଜ୍ ତ ଲାଗିବ। ଯଦି ଯାହାର ବି ଫାଇନାନ୍ସ ହେବ, ସେଇ ଭିତରେ ଗାଡ଼ି ଅପଡେଟ୍ ହେଇଯାଇଥିବ। ଆପଣ ଡେଲିଭରି ନେଲା ବେଳେ ଗାଡ଼ି ପୁରା ଅପଡେଟ୍ ହେଇଯାଇଥିବ।
ଏଠି ଥିଲା ଆମର ସୁଇଫ୍ଟ ଡିଜେଲ ଥିଲା, ZDI top model. ଏଠି ହ୍ୱାଇଟ୍ କଲର୍ ଆଉ ଗୋଟେ ହୁଣ୍ଡାଇ ଗ୍ରାଣ୍ଡ i10 ଅଛି। ଏଇଟା କେଉଁ ମଡ଼େଲ୍ ଅଛି ଭାଇ?
ଏଇଟା 2014 ଲାଷ୍ଟର ଅଛି। ଗ୍ରାଣ୍ଡ i10, ଏଇଟା ବି ଡିଜେଲରେ ଅଛି ଗାଡ଼ି।
ଡିଜେଲ।
14ର ଫାଷ୍ଟ ଓନରରେ ଗାଡ଼ି ଅଛି। ୟାର ପ୍ରାଇସ୍ ଆମେ ରଖୁଛୁ 3,70,000 ଟଙ୍କା। 48,000 କିଲୋମିଟର ରନିଂ ହେଇଛି ଗାଡ଼ି।
ସ୍ପୋର୍ଟସ୍ ନା ମ୍ୟାଗ୍ନା କ'ଣ ଅଛି?
ଏଇଟା ସ୍ପୋର୍ଟସ୍ ଅଛି। ପୁସ୍ ବଟନ୍ ଷ୍ଟାର୍ଟ ପାଇବେ, ଅଟୋମେଟିକ୍ ମିରର ଫୋଲ୍ଡିଂ ପାଇବେ।
17?
ନାଇଁ, 14 ଲାଷ୍ଟ।
14 ଲାଷ୍ଟର।
ଆଜ୍ଞା।
ଗାଡ଼ି କେତେ ଚାଲିଥିବ ଭାଇ?
ଗାଡ଼ି 48,000 ଚାଲିଛି, 48,200 କିଲୋମିଟର ଚାଲିଛି ଜମା।
ଏବେ କେତେ ମାଇଲେଜ ଆସୁଛି?
ଇଏ ଗାଡ଼ି ଡିଜେଲ ଗାଡ଼ି 22-23 ମାଇଲେଜ ଆସିବ।
22-23 ଆପଣଙ୍କୁ ମାଇଲେଜ ବି ମିଳିଯିବ। ଆଉ ଗାଡ଼ି କଣ୍ଡିସନ୍ ଭାଇ ଆକ୍ଚୁଆଲି କେମିତି ଅଛି?
ଗାଡ଼ି କଣ୍ଡିସନ୍ ଆପଣ ଦେଖୁଛନ୍ତି, ଯେଉଁଭଳିଆ ଅଛି ସେଇଭଳିଆ।
ଚକା ଆଉ କେତେ, 5-10 ହଜାର ଚାଲିବ?
ହଁ, ଚକା 10,000 ପ୍ଲସ୍ ଚାଲିବ।
10,000 ପ୍ଲସ୍ ଚାଲିବ। ଚକା ଆରାମସେ 10,000 ଚଲେଇ ପାରିବେ। ଆର ପ୍ରାଇସିଂ କେତେ ଅଛି ଭାଇ?
ୟାର 3,70,000 ରଖାହେଇଛି, ବସିଲା ପରେ ନେଗୋସିଏସନ୍ ହେବ।
ଏଇଟା ଆପଣ 3,70,000 ଟଙ୍କା, ସ୍ପୋର୍ଟସ୍ ଡିଜେଲ।
ହଁ, ସ୍ପୋର୍ଟସ୍ ଡିଜେଲ।
ଅଛି, ତାପରେ ନେଗୋସିଏସନ୍, ରିଫାଇନାନ୍ସ ବି ହେଇଯିବ। 3 ଲକ୍ଷ 55 ହେବ?
3,50,000 ଟଙ୍କା ଦେଇଦେବେ ଆପଣଙ୍କ ତରଫରୁ ଯିଏ ବି ଆସିବ।
ଭାଇ ଆହୁରି 5,000 ଟଙ୍କା କମେଇ କହିଲେ, 3,50,000 ଟଙ୍କା ଦେଇଦେବେ ବୋଲିକି। ଆଉ ରିଫାଇନାନ୍ସ ବି ଆପଣଙ୍କର ଆରାମସେ ହେଇଯିବ। ଡିପି ତଥାପି ଲକ୍ଷେ ଟଙ୍କା?
ତିନି ଲକ୍ଷ ପଚାଶରେ ବି ଆପଣଙ୍କର ଓନରସିପ୍, ଇନ୍ସୁରାନ୍ସ ପ୍ଲସ୍ ଆଇଫୋନ୍ ସବୁ ସବୁ ଇନକ୍ଲୁଡେଡ୍।
ଇନକ୍ଲୁଡେଡ୍। ଭାଇ ଯେମିତି କ୍ଲିୟର କଲେ, ଆଉ 80,000 ଟଙ୍କା, ଲକ୍ଷେ ଟଙ୍କା?
ହଁ, ଲକ୍ଷ ଟଙ୍କା ଡାଉନ୍ ପେମେଣ୍ଟ ଦେଲେ ଆରାମସେ ହେଇଯିବ।
ଆରାମସେ ଲକ୍ଷେ ଟଙ୍କା ଡାଉନ୍ ପେମେଣ୍ଟ ଦେଇକି ଆରାମସେ ନେଇକି ଯାଇପାରିବେ।
ଇଏ ବି 4 ବର୍ଷ ଉପରେ ହେଇଯିବ ଡାଉନ୍ ପେମେଣ୍ଟ।
4 ବର୍ଷ?
ଆଜ୍ଞା।
4 ବର୍ଷ ଯାଇକି ଆପଣ ରିଫାଇନାନ୍ସ କରିକି ନେଇକି ଯାଇପାରିବେ। ଆଉ ରିଫାଇନାନ୍ସଟା ଆପଣ କେବଳ ଡିପେଣ୍ଡ କରେ ଆପଣଙ୍କ ପ୍ରୋଫାଇଲ୍ ଉପରେ, ଆପଣ ପ୍ରୋଫାଇଲ୍ କେମିତି ରହୁଛି, କେତେ ଡିପି ଦେଉଛନ୍ତି, କେତେ ଟଙ୍କା ଫାଇନାନ୍ସ କରୁଛି, ସେଇ ହିସାବରେ ଆପଣଙ୍କ ଫାଇନାନ୍ସ ହେବ। ମୁଁ ଗୋଟେ ଆଭରେଜ୍ କଷ୍ଟିଂ ଆପଣଙ୍କୁ କହିଦିଏ। ଏଠି ଆଉ ଗୋଟେ ଆପଣଙ୍କ ଫେଭରେଟ୍ ଗାଡ଼ି ଅଲ୍ଟୋ ଅଛି ବ୍ଲୁ କଲର୍ରେ। ଏଇଟା କେଉଁ ଭର୍ସନ୍ ଗାଡ଼ି ଅଛି?
ଏଇଟା 2010ର ଅଛି, ସେକେଣ୍ଡ ଓନର ଗାଡ଼ି ଅଛି, LXI ଅଛି, power steering, music system, AC ଫେସି ସବୁ ମିଳିବ ଆପଣଙ୍କୁ। ଗାଡ଼ିର କଣ୍ଡିସନ୍ ବି ଆପଣ ଦେଖୁଛନ୍ତି। ଆଉ ୟାର ପ୍ରାଇସ୍ ଆମେ ରଖୁଛୁ 1,30,000 ଟଙ୍କା, ଯାହା ବି ବସିଲା ପରେ ନେଗୋସିଏସନ୍ ହେଇଯିବ।
ଲକ୍ଷେ ତିରିଶ, 10ର?
ଆଜ୍ଞା।
କେତେ ଚାଲିଛି କହିଲେ ଏଇଟା?
ଏଇଟା ଚାଲିଛି 60 65 ହଜାର ପାଖାପାଖି ଚାଲିଛି। ଆଜ୍ଞା।
Second owner?
Second owner.
ଗାଡ଼ି ସେକେଣ୍ଡ ଓନର ଅଛି। ଭାଇ ଯେମିତି କ୍ଲିୟର କଲେ। ଭାଇ, ଗାଡ଼ି କ'ଣ କଲର୍ ହେଇଛି?
ଗାଡ଼ି ସେ ଫେଣ୍ଡର ଗୁଡ଼ା ଏବେ କଲର୍ ଯାହା ଟିକେ ହେଇଛି। ଆଉ ଏତେ ଦିନର ଗାଡ଼ି ହାଲକା ହାଲକା ସ୍କ୍ରାଚେସ୍ ହେଲେ ଆମେ ତ କଲର୍ କରିକି ଦେବାକୁ ହିଁ ପଡ଼ିବ ଯାହା ବି ହେଲେ।
ଆଉ ଭାଇ ଯେମିତି କହିଲେ, ଆପଣ ସେଇଟାକୁ ବି ପଚାରିପାରିବେ, ସେ ସବୁ ଜିନିଷ କ୍ଲିୟର କରି ଗାଡ଼ି ଦେବେ। ଆପଣ ସେଇ ଜିନିଷ ଉପରେ ଆପଣ ଟ୍ରଷ୍ଟ କରିପାରିବେ, କଥା ହୁଅନ୍ତୁ ସବୁ ଜିନିଷ। ଆପଣ ନିଜେ ଆସିଲେ ଜାଣିପାରିବେ ଗାଡ଼ି କଣ୍ଡିସନ୍ କେମିତି ରହୁଛି। ଜାଗା ଉପରକୁ କିନ୍ତୁ ଆପଣଙ୍କୁ ଆସିବାକୁ ପଡ଼ିବ। ଆଉ ଏବେ କହିବା ଏସି କଣ୍ଡିସନ୍ କଥା।
ଏସି ଫେସି ପୁରା ଭଲ ଅଛି, ଇଞ୍ଜିନ୍ ମେକାନିକାଲ ସବୁ ଆମେ ଗୁଡ୍ କରିକି ରଖୁ।
ମାଇଲେଜ କେତେ ଆସିବ?
ମାଇଲେଜ ଅଲ୍ଟୋ ଗାଡ଼ି ଆରାମସେ 20 ପ୍ଲସ୍ ଆସିବ।
20 ପ୍ଲସ୍ ଆସିବ।
20-22 ପାଖାପାଖି ଆସିବ।
1,30,000?
1,30,000, ବସିଲା ପରେ ନେଗୋସିଏସନ୍ ହେଇଯିବ।
ନେଗୋସିଏସନ୍ ହେଇଯିବ, ରିଫାଇନାନ୍ସ ବି ଏ ଗାଡ଼ିରେ ହେଇଯିବ। ଓଆର୍ ନମ୍ବର ଗାଡ଼ିରେ ଆପଣଙ୍କର 1,30,000 ଟଙ୍କା ଆପଣ ଯେଉଁ ପେମେଣ୍ଟ ରହିଛି, ଆମର ଗାଡ଼ିର ପ୍ରାଇସିଂ ରହିଛି, ତା ଉପରେ ବି ଆପଣ ରିଫାଇନାନ୍ସ ଆରାମସେ କରିକି ନେଇକି ଯାଇପାରିବେ।
ରିଫାଇନାନ୍ସ
ଅଲ୍ଟୋ ଗାଡ଼ି ଥିଲା 10ର। ଏପଟ ସାଇଡ଼୍ରେ ଆଉ ଗୋଟେ ହ୍ୱାଇଟ୍ କଲର୍ରେ ଆମର ସୁଇଫ୍ଟ ଡିଜାୟାର ଅଛି। କୋଉ ଇୟର ଗାଡ଼ି ଅଛି ଭାଇ?
ଏଇଟା 2016ର ଗାଡ଼ି ଅଛି, ସୁଇଫ୍ଟ ଡିଜାୟାର ଟୁର୍ରେ ଅଛି, ଡିଜେଲର ମଡ଼େଲ ଅଛି। ଏହାର ଡିକି ସ୍ପେସ୍ ଟିକେ ଆପଣଙ୍କୁ ଅଧିକ ମିଳିବ। ଆଉ ଯିଏ କମର୍ସିଆଲ ନମ୍ବରରେ ଖୋଜୁଛନ୍ତି, ତାଙ୍କୁ କମର୍ସିଆଲ ନମ୍ବରରେ ବି ଗାଡ଼ି ହେଇକି ଅଛି। 2016ର ଫାଷ୍ଟ ଓନର ଗାଡ଼ି ଅଛି, 68,000 ଗାଡ଼ି ଜେନୁଇନ୍ ରନିଂ ହେଇଛି। ଆଉ ଗାଡ଼ିର ଆମେ ପ୍ରାଇସ୍ ରଖିଛୁ 3,95,000 ଟଙ୍କା।
ଆଉ 16ର?
16ର ଡିଜେଲ ଫାଷ୍ଟ ଓନର ଗାଡ଼ି।
ଟ୍ୟାକ୍ସି ନମ୍ବର ଅଛି। ପରମିଟ୍ ଫିଟନେସ୍ କଥା କହିବେ?
ପରମିଟ୍, ୟାର ପରମିଟ୍ଟା ସରିଯାଇଛି, ଇନ୍ସୁରାନ୍ସଟା ବି ସରିଯାଇଛି। ଆମେ ନେଲା ଦିନ ପରମିଟ୍, ଇନ୍ସୁରାନ୍ସ ପେପର ଆପଣଙ୍କୁ ଅପଡେଟ୍ କରିକି ହିଁ ଦେବୁ।
ଆଉ ଟୁର୍ ମଡ଼େଲ ଏଇ ତଥାପି ଯାହାହେଲେ 20 ସେପଟେ ମାଇଲେଜ ଆସିଥିବ।
ଇଏ 25 ପ୍ଲସ୍ ମାଇଲେଜ ଆସିବ।
ଆଉ ଟୁର୍ ମଡ଼େଲ ଆପଣ ଜାଣିଥିବେ, ଡିଜେଲରେ ଭଲ ମାଇଲେଜ ଆସେ ଭାରି। ଆଉ ଗାଡ଼ି କେତେ ଚାଲିଛି କହିଲେ?
ଗାଡ଼ିଟା 68,000 ଚାଲିଛି।
ଆଉ ଯେହେତୁ ଟ୍ୟାକ୍ସି ନମ୍ବର ଅଛି, ଲୋକମାନେ ଯାହା ବି ସନ୍ଦେହ ହେବ, କାଳେ ଗାଡ଼ି ଅଧିକ ଚାଲିଥିବ କି?
ନା, ଗାଡ଼ି କଣ୍ଡିସନ ଦେଖିଲେ ଭଲ ଅଛି।
First owner?
First owner ଗାଡ଼ି।
ଗାଡ଼ି ଫାଷ୍ଟ ଓନର ଅଛି। 3 ଲକ୍ଷ କେତେ କହିଲେ ଭାଇ?
3,95,000 ଟଙ୍କା। ସେଥିରେ ବସିଲା ପରେ ନେଗୋସିଏସନ୍ ହେଇଯିବ।
3,95,000 ଟଙ୍କା ଅଛି, ତାପରେ ନେଗୋସିଏସନ୍ ହେଇଯିବ। ରିଫାଇନାନ୍ସ ବି ଆଭେଲେବୁଲ୍ ହେଇଯିବ।
ଆଭେଲେବୁଲ୍।
ଡିପି ଦଶ ଲକ୍ଷେ ଟଙ୍କା।
ହଁ, ସେ ଲକ୍ଷେ ଇଏ ନମ୍ବର କମର୍ସିଆଲ ନମ୍ବର ଅଛି, ଲକ୍ଷେ ଲକ୍ଷେ ଦେଢ଼ ଲକ୍ଷ ଟଙ୍କା ଭିତରେ ମାନିକି ଚାଲନ୍ତୁ।
1.5 ଲକ୍ଷ ଟଙ୍କା ଭିତରେ ଡିପି ଦେଲେ ଆରାମସେ ଆପଣ ରିଫାଇନାନ୍ସ ହେଇଯିବ।
ହେଇଯିବ।
ତଥାପି କେତେ, 4 ବର୍ଷ?
16ର ତ ଡିଜାୟାର ତ ପାଖାପାଖି 5 ଲକ୍ଷ ଟଙ୍କାରେ ବିକ୍ରି ହେଉଛି ବି ଯାହା। ଇଏ ତ ଡିଜାୟାର ଟୁର୍ ମଡ଼େଲ ଅଛି ବୋଲି ପ୍ରାଇସ୍ଟା ଟିକେ ଗୋଟେ ଲକ୍ଷ ଟଙ୍କା ପାଖ ଡିଫରେନ୍ସ ଅଛି। ଆସିଲା ପରେ ନେଗୋସିଏସନ୍ ହେବ।
ଆଉ ଭାଇ, କେତେ, 4 ବର୍ଷ ରିଫାଇନାନ୍ସ ହେଇଯିବ?
ହଁ, 4 ବର୍ଷ ଆରାମ, 5 ବର୍ଷ ପାଖାପାଖି ହେଇଯାଇପାରେ।
5 ବର୍ଷ ହେଇଯାଏ, ଆପଣ ପ୍ରୋଫାଇଲଟା ଦେଖିବାକୁ ପଡ଼ିବ। ଆଉ ଭାଇ, ଆପଣ ରିଫାଇନାନ୍ସଟା କେଉଁ କେଉଁ ଜିଲ୍ଲାରେ ହେଉଛି?
ଆମର ଓଡି ନମ୍ବର ଅଲ୍ ଓଭର ଓଡ଼ିଶାରେ ହେଇଯାଉଛି। ଓଆର୍ ନମ୍ବରଟା ଫାଇଲ୍ ଲେଖିଲା ପରେ ହିଁ ହେଉଛି। କିନ୍ତୁ ଅଲମୋଷ୍ଟ ପାଖାପାଖି 10 ଟୁ 15 ଜିଲ୍ଲାରେ ଆମେ ଏବେ ଅଲରେଡ଼ି କଭର କରିସାରିଲୁଣି ସବୁ। ନେକ୍ସଟ ମାନେ ଯେମିତି ଟିକେ ଦୁରିଆ କୋରାପୁଟ ସେପଟ ଏରିଆ ଏବେ ଟିକେ ଓଆର୍ ନମ୍ବର ଫାଇନାନ୍ସ ହେଇପାରୁନି। ଆଗକୁ ବି ଆମେ ଚେଷ୍ଟା କରୁଛୁ ସେଇ ଏରିଆରେ ବି ଫାଇନାନ୍ସ ଦେବା।
ଆଉ ଓଆର୍ ନମ୍ବର ଯଦି କହିବେ, ଆପଣ ଲୋକାଲିଟିକି ହେଲେ ଆପଣ ସହଜରେ କରିପାରିବେ।
ଲୋକାଲିଟି ନୁହଁ, ସେମିତି ବି ନୁହଁ, ସମ୍ବଲପୁର ଲୋକେସନ୍ ବି ଦେଉଛୁ, ଏପଟେ ବାଲେଶ୍ୱର ଲୋକେସନ୍ ବି ଦେଉଛୁ, ଅନୁଗୁଳ ଲୋକେସନ୍ ବି ଦିଆହେଉଛି। ସେମିତି କିଛି ନାହିଁ, ଯାହାର ଫାଇଲ୍ ଦେଖିଲା ପରେ ଟିକେ ବେଶୀ ଦୂର ଲୋକେସନ୍, 200-250 କିଲୋମିଟର ଏମିତି ବି ହେଲେ, ଜଣେ ପୁରୀର ଗୋଟେ ଗୋଟେ ଜାଗାରେ ବି ଲୋକେସନ୍ ହେଉଛି, ଟିକେ ଦୂରିଆ ହେଲେ ଡେଲାଙ୍ଗ ଫେଲାଙ୍ଗ ଟାଇପ୍ର ଲୋକେସନ୍ ହେଲେ ବି ହେଉନି। ସେଇଟା ଆପଣ ଫାଇଲ୍ ପଠେଇଲା ପରେ, ଆସିଲା ପରେ ଫାଇଲ୍ ଦେଖିଲା ପରେ ଯାହାର
ଆଉ ଯଦି ବି ଚାହୁଁଛନ୍ତି ଯେ ଆପଣ ଗୋଟେ ଓଆର୍ ନମ୍ବର ଗାଡ଼ି ଇଚ୍ଛା ଅଛି ନେବାକୁ, ଆପଣ ଚାହୁଁଛନ୍ତି ଜାଣିବାକୁ ଯେ ରିଫାଇନାନ୍ସ ହେଇପାରିବ କି ନାହିଁ, ଆପଣ ଅନଲାଇନରେ ବି ପଠେଇ ପାରିବେ।
ହଁ, ଅନଲାଇନରେ ପଠେଇ ପାରିବେ, ନହେଲେ ଯୋଉ ତଳେ ଯେଉଁ ଡେସ୍କ୍ରିପସନ୍ ନମ୍ବର ଦେବ, ସେଥିରେ କଲ୍ କରିକି ବି ପଚାରି ପାରିବେ ଯେ ଆମ ଏରିଆରେ ଭାଇ ଫାଇନାନ୍ସ ହେଇପାରିବ ନା ହେଇପାରିବନି।
check କରିକି କହିଦେବେ। ତ ଏଠି ଆଉ ଗୋଟେ ଆମର ସବୁଠୁ ଏବେ ବହୁତ ଡିମାଣ୍ଡରେ ରହୁଛି ଟାଟା ନାନୋ, ଗୋଲ୍ଡେନ୍ କଲର୍ ଅଛି। କେଉଁ ଭର୍ସନ୍ ଅଛି ଭାଇ ଗାଡ଼ି?
ଇଏ 2012ର ମଡ଼େଲ୍ ଅଛି। ନାନୋ ଏଲ୍ଏକ୍ସ ଅଛି। ଏଥିରେ ଆପଣଙ୍କୁ ପାୱାର ୱିଣ୍ଡୋ ଆଗପଟ ଦୁଇଟାକ ମିଳିଯିବ, ଏସି ଫେସି ସବୁ ମିଳିଯିବ। ଫାଷ୍ଟ ଓନର୍ର ଗାଡ଼ି ଅଛି। ଗାଡ଼ି ମାତ୍ର ଚାଲିଛି 40,000 କିଲୋମିଟର। ଆଉ ୟାର ପ୍ରାଇସ୍ ଆମେ ରଖୁଛୁ 60,000 ଟଙ୍କା, ବସିଲା ପରେ ନେଗୋସିଏସନ୍ ହେଇଯିବ।
ଆଉ ଆମର କହିବେ 12ର?
12ର, ଟାୟାର ଚାରିଟା ବି ପୁରା ନୂଆ ଅଛି, ବ୍ୟାଟେରୀ ଫ୍ୟାଟେରୀ ଗାଡ଼ି ପୁରା ଭଲ କଣ୍ଡିସନରେ ଅଛି।
ଫାଷ୍ଟ ଓନର?
ଫାଷ୍ଟ ଓନର ଗାଡ଼ି।
ଆଦେହରେ ଏସି ଅଛି? ଏସି ଥିଲା?
ଏସି, ପାୱାର ୱିଣ୍ଡୋ, ଆଗ ଦୁଇଟାକ ପାୱାର ୱିଣ୍ଡୋ, ସବୁ ଫିଚର୍ସ ଅଛି।
ଆଉ ଗାଡ଼ି ଆପଣ ଏଠି ଦେଖିପାରୁଥିବେ, ଯଦି ଆପଣଙ୍କର ଗୋଟେ 60ରୁ 70 ହଜାର ଟଙ୍କା ଭିତରେ।
ୟାର ଗାଡ଼ି ହ୍ୟାଣ୍ଡ ଫ୍ରି କରିବାର ଥିବ, ଚଲାଚଲି ଶିଖିବାର ଥିବ, ଇଏ ସିଏ, ଆଉ ଏଥିରେ ବି ଆପଣ ଯଦି 20-25 ହଜାର ଟଙ୍କା ଡାଉନ୍ ପେମେଣ୍ଟ ଦେବେ, ଇଏ ବି ଗାଡ଼ି ରିଫାଇନାନ୍ସ ଆପଣଙ୍କର ଇଜିଲି ହେଇଯିବ। 2012ର ଅଛି ଗାଡ଼ି।
ମାନେ 60,000 ଟଙ୍କା ଗାଡ଼ିରେ ବି ରିଫାଇନାନ୍ସ?
ରିଫାଇନାନ୍ସ ବି ହେଇଯିବ।
ଭାଇ ଯେମିତି କ୍ଲିୟର କଲେ, ଫାର୍ଷ୍ଟ ଟାଇମ୍ ପାଇଁ ଦେଖିବାକୁ ମିଳୁଛି 60,000 ଟଙ୍କା ଗାଡ଼ିରେ ବି ଆପଣ ଆରାମସେ ରିଫାଇନାନ୍ସ କରିକି ନେଇଯିବାକୁ ପଡ଼ିବ, 50% ଡାଉନ୍ ପେମେଣ୍ଟ ଦେବାକୁ ପଡ଼ିବ।
ନର୍ମାଲ ବି ମାନେ ମୁଁ ଯେତିକି ବି ଜାଣିବାରେ ଅଲ୍ଟୋ ଫଲ୍ଟୋ ଗାଡ଼ି ଯେତକ ବି ଛୋଟ ଗାଡ଼ି ଅଛି, ନାନୋ ଭଳିଆ କମ୍ଫର୍ଟ କେବେ ଅଲ୍ଟୋ ଘରକା ବି, ମାନେ ସିଟିଂ କାପାସିଟି ଭଲ, କେବେ ଅଲ୍ଟୋ ଘରକା ବି ଗାଡ଼ି ଦେଇପାରିବେନି।
ଆଉ ଗୋଟେ କଥା ହେଉଛି, ଆର ଯେଉଁ ଆମର ରିଅର ହ୍ୱିଲ୍ ଡ୍ରାଇଭ୍ ରହୁଛି ଏଇଟା।
ହଁ।
ଯେମିତି ନର୍ମାଲ ଗାଡ଼ିରେ ଫ୍ରଣ୍ଟ ହ୍ୱିଲ୍ ଡ୍ରାଇଭ୍ ଥାଏ, ଏଇଟା ରିଅର ହ୍ୱିଲ୍ ଡ୍ରାଇଭ୍ ରହୁଛି। ଟାଟା ନାନୋ ଫାର୍ଷ୍ଟ ଟାଇମ୍ ପାଇଁ ଛୋଟ ଗାଡ଼ିରେ ଆଭେଲେବୁଲ୍ କରାଇଥିଲା। ବଢ଼ିଆ। ଆପଣ ଯଦି ଗୋଟେ ଭଲ ବଜେଟ୍ରେ, ଆଉ ଏଇଟା ଗୋଟେ ମେନ୍ କଥା ହେଉଛି ରିଫାଇନାନ୍ସ ହେଇଯିବ। 60,000 ଟଙ୍କାରେ 50% ଡାଉନ୍ ପେମେଣ୍ଟ ଦେଲେ ହେଇଯିବ।
20-25 ହଜାର ଡାଉନ୍ ପେମେଣ୍ଟ ଦେଲେ ଖୁସିରେ ହେଇଯିବ।
ଭାଇ, ତଥାପି କେତେ ବର୍ଷ ଯାଇକି ହେଇପାରିବ ରିଫାଇନାନ୍ସ?
ବର୍ଷେ ଦେଢ଼ ବର୍ଷ। ମୁଁ ଯେମିତି ଫାଷ୍ଟ କହିଥିଲି, ଓଆର୍ ନମ୍ବର ବର୍ଷେ ଦେଢ଼ ବର୍ଷ ପାଇଁ କରାହୁଏ। ହେଲା। ତ ଓଆର୍ ନମ୍ବର ତ କେହି ଦଉ ବି ନାହାନ୍ତି। ଆମର ଗୋଟେ ପ୍ରୟାସ କି ସମସ୍ତଙ୍କ ମୁଣ୍ଡ ଉପରେ ଗୋଟେ ଘରୁ ବାହାରିଲେ ଗୋଟେ ଛାତ ରହୁ ଗାଡ଼ି ଆକ୍ଚୁଆଲି ଗୋଟେ, ତ ସେଇଭଳିଆ ଗୋଟେ କରାହେଇଛି।
ଯାହା ଭଲ ଫ୍ୟାସିଲିଟି ଗୋଟେ ପ୍ରୋଭାଇଡ଼ କରୁଛନ୍ତି ସିଓର ଭାଇରେ। ଓଆର୍ ନମ୍ବରରେ ବି ଆପଣଙ୍କର ରିଫାଇନାନ୍ସ ଆଭେଲେବୁଲ୍ ହେଇଯାଉଛି। ସିଏ ବି ଆପଣଙ୍କ 50% ଡିପିରେ ଆରାମସେ ଦେଇକି ନେଇଯାଇପାରିବେ। ଦେଢ଼ ବର୍ଷ ଯାଏ ମ୍ୟାକ୍ସିମମ୍ ଆପଣ ରିଫାଇନାନ୍ସ କରିପାରିବେ। ଆଉ ତ ଭାଇ, ଏଇଟା EMI କେତେ ଆସିବ ମାସକୁ?
EMI ସେଟା ତାଙ୍କ ଉପରେ ଡିପେଣ୍ଡ କରେ, ସେ 8 ମାସ କରିବେ କି ବର୍ଷେ କରିବେ କି ଦେଢ଼ ବର୍ଷ କରିବେ, ଏଟା ତାଙ୍କ ଉପରେ ଡିପେଣ୍ଡ କରେ। ସେଇ 3000 ଭଳିଆ ଷ୍ଟାର୍ଟିଂ ମାନିକି ଚାଲନ୍ତୁ।
3000 ଟଙ୍କାରେ ଆରାମସେ ଆପଣ EMI ଦେଇକି ଏମିତି ଗୋଟେ ଛୋଟ ଗାଡ଼ି ନେଇକି ଯାଇପାରିବେ। ଆଉ ଗୋଟେ କଥା ହେଉଛି, 60,000 ଟଙ୍କା ଗାଡ଼ି ଉପରେ ରିଫାଇନାନ୍ସ ବି ହେଇଯିବ, ଆଉ ଇନ୍ସୁରାନ୍ସ ଆଉ ଆରସି ଟ୍ରାନ୍ସଫର ବି ତାଙ୍କ ତରଫରୁ।
ଓନରସିପ୍ ଆମ ତରଫରୁ।
ଆଉ ତାଙ୍କ ତରଫରୁ। ଆଉ ଗୋଟେ କଥା ହେଉଛି, ଆପଲ୍ ଫୋନ୍ ବି ଆପଣଙ୍କୁ ଗୋଟେ ମିଳିବ ଗାଡ଼ିରେ।
ରହିବ।
ଏଠି ଥିଲା ଟାଟା ନାନୋ, ଆପଣ ଆସିକି ଚେକ୍ ଆଉଟ୍ କରିପାରିବେ ସିଓର ଭାଇ। ଭାଇ, ଲୋକେସନଟା ଟିକେ କହିଦେବେ।
ଏଇଟା ଆମର ତ ଯେମିତି ଫାୟାର ଷ୍ଟେସନରୁ ଟୁୱାର୍ଡସ୍ ଏୟାରପୋର୍ଟ ଆଡ଼େ ଗଲା ବେଳକୁ ସିଟି ୱିମେନ୍ସ କଲେଜ ଛକରେ ପଡ଼ିବ, ନିୟର ସାବେରୀ ହୋଟେଲ ସାଇଡ଼୍ରେ।
ଏଠି ଆପଣ ଦେଖିଲେ ଟାଟା ନାନୋ ଗାଡ଼ି ଥିଲା। ଲିପୁ ଆମ ସାଙ୍ଗରେ ଥିଲେ, ସିଓର ଭାଇ ବର୍ତ୍ତମାନ ଥିଲୁ। ଯଦି ଆପଣ ସିଓର ଭାଇରୁ ଏମିତି ଜବରଦସ୍ତ ଓଆର୍ ଗାଡ଼ି ବି ରିଫାଇନାନ୍ସ କରି ନେବାକୁ ଚାହୁଁଛନ୍ତି, ଆପଣଙ୍କୁ ସ୍କ୍ରିନ୍ରେ ନମ୍ବର ଆଭେଲେବଲ୍ କରାଇଦେବି, କଣ୍ଟାକ୍ଟ କରିକି ଆସିକି ପହଞ୍ଚି ପାରିବେ। ଭାଇ ବି ଲୋକେସନ୍ କହିଦେଲେ। ଲିପୁ ଭାଇଙ୍କୁ ବହୁତ ବହୁତ ଧନ୍ୟବାଦ ଏତେ ସମୟ ଦେଇଥିବାରୁ। ତେବେ ଆମ ଚ୍ୟାନେଲ୍ ସବୁ ଜବରଦସ୍ତ ଗାଡ଼ିର ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ୍ ଓଡ଼ିଆ ଟେକ୍ ଟିପ୍ସକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗେ, ଲାଇକ୍ ଏବଂ ସେୟାର କରନ୍ତୁ। ଇନଷ୍ଟାଗ୍ରାମ ଆଇଡ଼ି ଆପଣଙ୍କୁ ସ୍କ୍ରିନ୍ରେ ଦେଇଦେଇଛି, ଯାଇକି ଆମ ଚ୍ୟାନେଲକୁ ଫଲୋ କରିପାରିବେ। ଯଦି ଚାହୁଁଛନ୍ତି ଗାଡ଼ି ଡେଲିଭରି ଭିଡ଼ିଓ ଆମ ଚ୍ୟାନେଲ୍ ଆସୁ, ତଳେ ନମ୍ବର ଆସୁଥିବ, ଆପଣ ଆମକୁ କଣ୍ଟାକ୍ଟ କରିପାରିବେ। ଆପଣ ଲିପୁ ଭାଇ ଆଉ ମୁଁ ରହିଲି, ନମସ୍କାର।